ମୁଁ ଜାଣିପାରିବିନି ମୋ ଝିଅ କଣ ପାଇଁ କୋଉ ଭାବନାରେ ବୁଡ଼ି ଯାଇଛି?
ନାଇଁ ବାପା, ମୋର ପୁଣି କଣ ଭାବନା?
ତୋର ଭାବନା ନୁହଁ କଣ? ଆଜି ଶୁଭେନ୍ଦୁ ବାବୁଙ୍କର ବିବାହର ଦ୍ୱିତୀୟ ବାର୍ଷିକୀ ଅଛି।
ସେଥିରେ ମୋର କଣ ଯାଏ ଆସେ? ମୁଁ ତାଙ୍କ ପାଖରୁ ଦୂରେଇ ଆସିବା ପରେ ତାଙ୍କ ବିଷୟରେ କଣ କାହିଁକି ଭାବିବାକୁ ଯିବି?
ତୁ ଦୂରେଇ ଆସିନୁ ମା, ସେ ତୋତେ ଦୂରେଇ ଦେଇଛନ୍ତି। ସେଥିପାଇଁ ଭାବନା ଆସିବା ନିହାତି ସ୍ୱାଭାବିକ।
ଭାବନାରେ କିଛି ଲାଭ ନାହିଁ ବାପା। ତା ଭାବନାକୁ ନେଇ କାବେରୀ କଷ୍ଟ ଯନ୍ତ୍ରଣା ପାଇବା କେବଳ ସ୍ୱାଭାବିକ।
ଭାଇ।
ଆରେ, ଆମ କମ୍ପାନୀ ମାଲିକର ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କଲେ। ରିସେପସନ ପାର୍ଟି ସାଙ୍ଗକୁ ଆମ କମ୍ପାନୀର ସବୁ ଷ୍ଟାଫକୁ ଆମ ମାଲିକ ମଧ୍ୟ ଇନଭାଇଟ୍ କରିଥିଲେ। ଆମେ ସମସ୍ତେ ସେଠିକି ଯାଇଥିଲୁ। ଆଉ ଲାଇଭ୍ ଟେଲିକାଷ୍ଟରେ ଆମେ ନାତିକି ଆମେ ଦେଖିପାରୁଥିଲୁ। ଶୁଭେନ୍ଦୁ ବାବୁ ବି ବହୁତ ଖୁସି ଥିଲେ। କିନ୍ତୁ ସେ ଯେ ଦ୍ୱିତୀୟ ବିବାହ କରି ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, କାଇଁ ତାଙ୍କ ମୁହଁରୁ ତ ଆଦୌ ଜଣା ପଡ଼ିଲାନି।
ହେଲେ ଭାଇ, ସେ କାହିଁକି ମୋ ବିଷୟରେ ଚିନ୍ତା କରିବେ? ମୁଁ ତ ତାଙ୍କ ଜୀବନରେ ଗୋଟେ ଗ୍ରହ ଥିଲି। ସେଇଥିପାଇଁ ସିଏ ମୋତେ ଡିଭୋର୍ସ ଦେଇ ତାଙ୍କ ଖୁସିକୁ ସେ ଗ୍ରହଣ କରିନେଲେ।
ହେଲେ ତୁ କଣ ପାଇଁ ତୋ ଖୁସିକି ଗ୍ରହଣ କରିନୁ?
ହେଲେ ବାପା, ମୁଁ ତ ଆମ ଘରେ ବହୁତ ଖୁସି ଅଛି। ମୁଁ ପୁଣି କୋଉ ଖୁସିକୁ ଗ୍ରହଣ କରିବି?
ଆରେ, କି ଖୁସି? କେମିତି ଲାଗୁଛି? ଭଲ ପିଲାକୁ ପେଟରେ ଧରି ତୁ ଗର୍ଭବତୀ, ସେଥିପାଇଁ ତୋର କିଛି ଚିନ୍ତା ଅଛି କି ନାହିଁ?
ଓହୋ ଭାଇ, ତମେ ପର ପିଲା କାହିଁକି କହୁଛ? ମୁଁ ତ ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରିଛି।
ସେ ତୋର କି ସ୍ୱାମୀ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଲା ପରେ କୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତୁ ଜାବୁଡ଼ି ଧରିଛୁ?
ହେଲେ ବାପା, ସିଏ ମୋ ଚରିତ୍ର ଉପରେ କଳଙ୍କ ଲଗେଇଲେ ବୋଲି ମୁଁ କଣ ତାଙ୍କ କଥାକୁ ଗ୍ରହଣ କରି ସତକୁ ସତ ଚରିତ୍ରହୀନ ହେଇଯିବି?
କାବେରୀ, ପଥରରେ ମୁଣ୍ଡ ପିଟିବା ଯାହା, ଏମିତି ଗୋଟିଏ ଭାବନା ମନ ଭିତରେ ରଖିବା ଠିକ ସେଇଆ। କିଛି ଲାଭ ହବନି।
ଭାଇ।
ଆରେ, ମୁଁ କଣ ମୋ କର୍ତ୍ତବ୍ୟର ଅବହେଳା କରିବି ନା ହବ? ମୁଁ ନିନ୍ଦା ହେବି। ହେଲେ ସେମାନେ ବହୁତ କଟୁ କଥା କହି ମତେ ଘରୁ କାଢିଦେଲେ।
ମାରେ, ମୁଁ ବି କିଛି ଆଶା ରଖିଥିଲି। ଶୁଭେନ୍ଦୁ ବାବୁ ଦ୍ୱିତୀୟ ବିବାହ କରିସାରିଲା ପରେ ମୋ ଆଶାଟି ମଉଳି।